ମା, ଆରେ ତୁ କୁଆଡେ ଗଲୁ? ମୋ ଡାକ ତତେ ଶୁଭୁଛି କି ନାହିଁ? ମା, ତୋ ପାଇଁ ନା ଆଜି ଗୋଟେ ବହୁତ ବଡ ଖୁସି ଖବର ନେଇ ଆସିଛି। ଆଉ ଯୋଉ ଖବରଟା ଶୁଣିଦେଲେ ତୋ ପାଦ ତଳେ ଲାଗିବନି। ମା, ଓ ୟାର ତ ସବୁଥିରେ ଡେରି ଆଉ।
ଆରେ ରହ, ଯାଉଛି ଯାଉଛି।
ଆରେ ଯାଉଛି ଯାଉଛି କଣ କହୁଛୁ? ଦୌଡ଼ିଆ।
ଆରେ ବାବା, କାହିଁ ବ୍ୟସ୍ତ ହଉଛୁ ଏମିତି? ମୋର କିଛି ହେଇନି, କିଛି ହେଇନି ମୋର।
କିଛି ହେଇନି?
ନା, ମୋର କିଛି ହେଇନି।
ଏ ମା, ତୁ ମୋ ପାଇଁ ତଳେ ପଡିଗଲୁ, କଷ୍ଟ ପାଇଲୁ, ତାପରେ ବି କହୁଛୁ କିଛି ହେଇନି।
ଆରେ ବାବା, ମୋର କିଛି ହେଇନି, ମୁଁ ସତ।
ନାଇଁ ମା, ଏସବୁ ଯାହା କିଛି ବି ହେଲା ସବୁ ମୋରି ପାଇଁ ହେଲା।
କୃଷ୍ଣ,
ତୁ ମୋରି ପାଇଁ ତଳେ ପଡିଗଲୁ, କଷ୍ଟ ପାଇଲୁ।
ଆରେ ନାଇଁ ବାବା।
ମାର ମା, ତୋ ନିଜ ହାତରେ ମତେ ମାର।
କୃଷ୍ଣ,
ମାର ମା।
କୃଷ୍ଣ, ତୁ ସତରେ ଗୋଟେ ପାଗଳଟା। ଆରେ ମୁଁ ଟିକେ ଝୁଣ୍ଟି ପଡି ତଳେ ପଡିଗଲି କି ନାହିଁ, ତୁ ଆଖିକୁ ଲୁହରେ ଛଳ ଛଳ କରି ପକେଇଲୁ। ଆରେ ଏ ପାଗଳା, ତୋରେ ମାଟା ଯୋଉଦିନ ମରିଯିବ।
ବନ୍ଦ କର ମା, ବନ୍ଦ କର ତୋ ସେସବୁ କଥା, ସହି ପାରିବିନି ମୁଁ। ଏ ମା, ଯୋଉଦିନ ତୋ ଦେହରୁ ଜୀବନଟା ଛାଡି ଚାଲିଯିବ, ସେଇଦିନ ଏ କୃଷ୍ଣା ଦେହରୁ ଆପେ ଆପେ ଜୀବନଟା ଛାଡି ଚାଲିଯିବ। ଯୋଉଦିନ ତୋ ଶବ ଏ ଘରୁ ଉଠିବ, ସେଇଦିନ ଏ କୃଷ୍ଣାର ଶବ ବି ଏ ଘରୁ ଉଠିବ। ଆଉ ଯୋଉ ମଶାଣିରେ ତୋ ଜୁଇ ଜଳିବ, ସେଇ ମଶାଣିରେ କୃଷ୍ଣାର ଜୁଇ। ମା,
ଚୁପ୍! ଡାକନା ମତେ ମା ବୋଲି, ଡାକନା। ମୁଁ କାହାର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର, ମତେ ତୁ କେବେ ମା ବୋଲି ଡାକିବୁନି କି ମୋ ମୁହଁକୁ ଚାହିଁବୁନି କି ମତେ କିଛି କହିବୁନି।
ହେଲେ କାହିଁକି ମା?
ଚୁପ୍! କେତେ ବଡ କଥାଟା ତୁ କହିଦେଲୁ ରେ କୃଷ୍ଣ, କେତେ ବଡ କଥାଟେ ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମା ଅଛି ଏତେ ବଡ କଥା ଶୁଣି ସାରିବା ପରେ ସେ ଧୈର୍ଯ୍ୟ ଧରି ରହିବ?
ଏ ମା, ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହୁନୁ? ମା, ତୋର ଯଦି କିଛି ହେଇଯାଏ ତାହେଲେ କୃଷ୍ଣା ବଞ୍ଚି ପାରିବନି, ମରିଯିବ ଏ କୃଷ୍ଣା, ମରିଯିବି ମା, ମୁଁ ମରିଯିବି,
ହେ ବାବା, ଚୁପ୍ ହେଇଯା, ଚୁପ୍ ହେଇଯା କୃଷ୍ଣ, ତୁ ଚୁପ୍ ହେଇଯା।
ମରିଯିବି ମୁଁ।
ତୋ ମୋର ଏମିତି କଥା ଶୁଣି ମୁଁ ସହିପାରୁନି, ମତେ କଷ୍ଟ ହଉଛି ବାବା। ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ହଉ ଛାଡ଼ ସେସବୁ କଥା। କୃଷ୍ଣ, ଆଚ୍ଛା କହିଲି ବାବା, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବା ପାଇଁ କହୁଥିଲୁ? ସେଇ କଥାଟା କହ, ମୁଁ ଟିକେ ଶୁଣିଦିଏ।
ମୁଁ କହିବିନି।
କହିବୁନି କଣ ଯେ? ଏଇ କହୁନୁ, କହିଦେ। ସେଇ କଥାଟା ଶୁଣିଦେଲେ ମୁଁ ଟିକେ ଖୁସି ହେଇଯାଏ। କହ, କହ ମୋ ସୁନାଟା, ଏମିତି କହନା ମୋ ଗେଲୁଟା।
ମା, ଥରେ ପରା କହିଲି କହିବିନି, ମୋର ଆଉ ମୁଡ୍ ନାହିଁ, ଯା।
ମୋର ନାହିଁ କଣ ଯେ? କୃଷ୍ଣ, ମୋ ଗେଲୁ, ମୋ ସୁନା, ମୋ ଧନ ଗେଲୁ କହିବ, ମୋ କୃଷ୍ଣ କହିବ, ମା ଶୁଣିବ। କହିଦେ ବାବା, କାହିଁକି ଡାକୁଥିଲୁ ମତେ? କହ, ମୋବାଇଲ କହ।
ମୋର ଚାକିରି ହେଇଯାଇଛି, ବୁଝିଲୁ?
କୃଷ୍ଣ, କଣ କହିଲୁ ତୁ? ଆଉ ଥରେ କହ।
ଠାକୁର ତୋ ଇଚ୍ଛା ପୂରଣ କରିଛନ୍ତି ମା, ତୋର ଏଇ କୃଷ୍ଣା ଆଜି ଗୋଟେ ଡକ୍ଟର।
କୃଷ୍ଣ,
ମୁଁ ଡକ୍ଟର ହେଇଯାଇଛି ମା, ଡକ୍ଟର ହେଇଯାଇଛି ମୁଁ।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ଦେଖି ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଥିଲା ବେଳେ ତମେ ଆଜି ମତେ ଟିକେ ଖୁସି ହେବା ପାଇଁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଠାକୁରେ, ମୁଁ ବହୁତ ଖୁସି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
କଣ ନାଇଁ ମା, ସେ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କର ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ନେଇ ପହଞ୍ଚେଇ ଦେଇଛି।
ଆଉ ଠାକୁରାଣୀ? ଆରେ କିଏ
ସେ ଠାକୁରାଣୀ ଜଣକ କିଏ କହିଲୁ?
କିଏ କହିଲୁ?
ସେ ଠାକୁରାଣୀ ଜଣକ ହଉଛି
ହଁ,
ମୋ ମା।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ତୁ ଧରତୀର ସାଥୀ, ତୁ ଧରତୀର ସାଥୀ।
କଂଗ୍ରାଚୁଲେସନ କୃଷ୍ଣା।
ତମେ ଏଠି?
ମୁଁ ତମ ସଫଳତା ପାଇଁ ତମକୁ ବଧେଇ ଜଣାଇବାକୁ ଆସିଛି। ନିଅ, ଧର, ଆରେ ଧର।
ହେଲେ ମୁଁ ଏଠି ରହୁଛି ବୋଲି ତମେ କେମିତି ଜାଣିଲ? ଆଉ ଏଇଟା ଆମ ଘର ବୋଲି ତମକୁ କିଏ କହିଲା?
ମୋ ଛାତି ଭିତରେ ତମେ ଯେତେବେଳେ ଘର କରିସାରିଛ, କୋଉଟା ତମ ଘର ସେ କଥାକୁ ମୁଁ ଜାଣିପାରିବିନି, କୋଉ ଘରେ ତମେ ରହୁଛ ସେ କଥା କଣ ମୁଁ ବୁଝିପାରିବିନି?
ଏ କୃଷ୍ଣା, ଏ ଝିଅଟି
ମା, ମା, ଇଏ ଅନନ୍ୟା।
ହଁ କିଏ?
ଅନନ୍ୟା, ଇଏ ମୋ ମା। ମୋ ମା ମୋ ପାଇଁ ଜୀବନ୍ତ ଠାକୁରାଣୀ।
ଆଣ୍ଟି,
ଏ କୃଷ୍ଣା, ଏ ଝିଅ ସାଙ୍ଗରେ ତୋ ବାହାଘର ହବଟି?
କଣ ମା, କଣ କହୁ
ଆରେ ଏମିତି ହସୁଛୁ କାହିଁକି? ତୁ ଏ ଝିଅକୁ ବାହା ହବୁଟି?
ମା?
ଆରେ କହୁନୁ କଣ, ତୁ ଏ ଝିଅକୁ ବାହା ହବୁଟି?
ଏ ମା, ମୁଁ କୋଉ ଝିଅକୁ ବାହା ହେବି ସେ କଥା କଣ ମୁଁ ଜାଣିଛି?
ଆଉ ତୁ ଏମିତି କଣ କହୁଛୁ?
ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ସ୍ତ୍ରୀ ବଡ଼, କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼? ହେଲେ ମୁଁ କହିବି ମା, ଏ ଦୁନିଆରେ ସବୁଠାରୁ ବଡ଼ ହଉଛି ମୋ ମା। ଶହେ ନୁହେଁ କି ଲକ୍ଷେ ନୁହେଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼। ମୋ ମା।
ମୁଁ ବି କହୁଛି ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ଅଲଗା, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି ବି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ମୋ ମା ଯଦି ସାରା ଜୀବନ ତା ପାଦରେ ଚପଲ କରି ପିନ୍ଧେ, ତଥାପି ତା ଋଣ ଅସୁଜା ହେଇଯିବ।
କୃଷ୍ଣା,
ମୋ ଦେହରେ ଯେତିକି ରକ୍ତ ଅଛି, ସାରା ଜୀବନ ମୋ ମା ପାଦରେ ଅଳତା କରି ପିନ୍ଧେ, ତଥାପି ତା ଋଣ ଅସୁଜା ହେଇଯିବ।
ଏ କୃଷ୍ଣା, କୃଷ୍ଣା, ତୁ ସତରେ ଗୋଟେ ପାଗଳ ହେଇଯାଇଛୁ ସତରେ।
ହଁ ମା, ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ କରିଦେଇଛୁ ତୁ ମା।
କୃଷ୍ଣା,
ତୁ କହୁନୁ ମୁଁ କେମିତି ପାଗଳ ହେଇନଥାନ୍ତି? ଏ ମା, ତୁ ତୋର ଏ ପୁଅଟାକୁ ଡକ୍ଟର କରିବୁ ବୋଲି ଅର୍ଥ ଅଭାବରୁ ଶେଷରେ ତୋର ଗୋଟେ କିଡନୀ ବିକିଦେଲୁ।
କୃଷ୍ଣା,
କାହିଁକି ଏମିତି କଲୁ ମା? କଣ ପାଇଁ ଏମିତି କଲୁ ତୁ?
ଚୁପ୍ ହେଇଯା ବାବା, ଚୁପ୍ ହେଇଯା ତୁ।
ନାଇଁ ମା, ମୁଁ ଆଜି ଚୁପ୍ ହେବିନି। ମୁଁ ଆଜି ତତେ ସବୁ କଥା କହିବି, ଆଉ ତତେ ସବୁ କଥା ଶୁଣିବାକୁ ହବ।
ଆଣ୍ଟି,
ଏ ମା, ମୁଁ ଯଦି ଡକ୍ଟର ହେଇନଥାନ୍ତି ତାହେଲେ କଣଟା ଅସୁବିଧା ହେଇଯାଇଥାନ୍ତା? ମୁଁ ଯଦି ଡକ୍ଟର ହେଇନଥାନ୍ତି ତାହେଲେ କଣଟା ବାସି ଯାଇଥାନ୍ତା? ଆରେ ତୁ ତୋର ଏ ପୁଅଟାକୁ ଡକ୍ଟର କରିବୁ ବୋଲି ଶେଷରେ ତୋର ଗୋଟେ କିଡନୀ ବିକିଦେଲୁ। କାହିଁକି ଏମିତି କଲୁ ମା?
ପାଗଳଟା କାହିଁ ଏମିତି ହଉଛୁ?
କଣ ପାଇଁ ଏମିତି କଲୁ ତୁ?
ଚୁପ୍ ହେଇଯା ବାବା, ଚୁପ୍ ହେଇଯା ତୁ। କାହିଁକି ଏମିତି ହେଇଯାଉଛୁ?
ଆଣ୍ଟି, ତାମାନେ ଆପଣ କୃଷ୍ଣାକୁ ଡାକ୍ତର କରିବା ପାଇଁ ନିଜ ଦେହରୁ ଗୋଟେ କିଡନୀ ବିକ୍ରି କରିଦେଇଛନ୍ତି।
ନାଇଁ ନାଇଁ ନାଇଁ, ମୁଁ କାହିଁକି ମୋ କିଡନୀ ବିକ୍ରି କରିବି? ଏ ମିଛ କହୁଛି ମୋ କୃଷ୍ଣା, ମିଛ କହୁଛି।
କଣ କହିଲୁ? ମୁଁ ମିଛ କହୁଛି?
ହଁ, ତୁ ମିଛ କହୁଛୁ।
ମିଛ କହୁଛି ମୁଁ?
ହଁ, ତୁ ମିଛ କହୁଛୁ।
ଏ ମା,
ତୁ ମିଛୁଆଟା, ମିଛ କହୁଛୁ ତୁ।
ମା, ତୁ କଣ ଭାବିଥିଲୁ ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି?
ଆରେ
ନାଇଁ ମା, ମୁଁ ସବୁ ଜାଣି ସାରିଛି, ସବୁ ବୁଝି ସାରିଛି।
ଚୁପ୍ ହେଇଯା ବାପା, ଚୁପ୍ ହେଇଯା। ମୁଁ ମାନୁଛି ତୁ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ, ଏଇଆ ନା, ମୁଁ ମାନୁଛି ତୁ ମୋ ପାଇଁ ସବୁ କିଛି କରିପାରିଥାନ୍ତୁ, ତୁ ମୋ ପାଇଁ ମେଡିସିନ ଆଣିପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇପାରିଥାନ୍ତୁ।
ତାହେଲେ କାହିଁକି ଏମିତି କଲୁ ମା? କଣ ପାଇଁ ଏମିତି କଲୁ ତୁ?
ମୁଁ ଚାହୁଁଥିଲି ମୋ ପୁଅ 5 ଜଣରେ ଜଣେ ହେଇ ଠିଆ ହଉ, ମୋ ପୁଅ ଡାକ୍ତର ହେଇ ରୋଗୀମାନଙ୍କର ସେବା କରୁ। ମୁଁ ଯାହା ଚାହିଁଥିଲି ଆଜି ଠିକ ସେଇଆ ହେଇଛି। ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ସତରେ ମୁଁ ବହୁତ ଖୁସି। ମୋ ପୁଅ ଡାକ୍ତର, ମୋ କୃଷ୍ଣ, ମୋ କୃଷ୍ଣ ଡାକ୍ତର। ହେ ଠାକୁରେ, ମୁଁ ଆଜି ବହୁତ ଖୁସି ସତରେ। ପ୍ରଭୁ, ତମେ ଆଜି ମତେ ଧନ୍ୟ କରିଦେଲ। ମୋ ମା ଜୀବନକୁ ତମେ ଆଜି ସାର୍ଥକ କରିଦେଲ। ମୋ ମା ପଣାଟା ଆଜି ସାର୍ଥକ ହେଇଗଲା। ମୁଁ ବହୁତ ଖୁସି ଠାକୁରେ।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରେ ଶୁଣିଥିଲି, ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରେ ପଢ଼ିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା, ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ସତରେ ଆପଣଙ୍କ ମା ପଣିଆକୁ ଦେଖି ମୋତେ ଭାରି ଲୋଭ ହେଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଭାରି ଇଚ୍ଛା ହଉଛି।
ନାଇଁ ଅନନ୍ୟା, ତମେ ମୋ ମାକୁ ମା ବୋଲି ଡାକି ପାରିବନି।
କାହିଁକି ସେ ମତେ ମା ବୋଲି ଡାକି ପାରିବନି?
ଆରେ କେମିତି ଡାକିବ କହିଲୁ? ମୋ ମା କେମିତି ତା ମା ହେଇଯିବ? ସେ କାହିଁକି ତତେ ମା ବୋଲି ଡାକିବ? ମା ତତେ ମା ଡାକିବାର ଅଧିକାର କେବଳ ମୋରି ଅଛି, ଆଉ କାହାର ବି ନାହିଁ।
ଆରେ ପାଗଳା, ସିଏ ବି ମତେ ମା ଡାକି ପାରିବ।
ନାଇଁ, ମା ଡାକି ପାରିବନି ସେ।
କୃଷ୍ଣା, ତୁ ଏବେ ମତେ କହୁଥିଲୁ ନା ମୋ ଇଚ୍ଛା ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି, ତୁ ଏବେ କହୁଥିଲୁ ନା?
ହଁ ମା, ମୁଁ କହୁଥିଲି।
ମୁଁ ବି ମନେ ମନେ ନିଷ୍ପତ୍ତି ନେଇସାରିଛି।
କଣ?
ଜାଣିଛୁ କଣ? ଏଇ ଝିଅ ହବ ମୋ ଘରର ବୋହୂ। ତମ ଦି ଜଣଙ୍କ ସ୍ୱପ୍ନକୁ ମୁଁ ସତ କରିବି, ଆଉ ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି।
ମା,
ଆଉ ଏଇ ଝିଅ ମତେ କେମିତି ମା ଡାକିବ ସେଥିପାଇଁ ମୁଁ ଯାଉଛି ଶଙ୍ଖା ସିନ୍ଦୁର ନେଇ ଆସିବି।
ମା,
ଏ ଶୁଣ, ଆସନ୍ତା ତିଥିରେ ମୁଁ ତମ ଦି ଜଣଙ୍କ ବାହାଘର କରିଦେବି। ହଁ, ବର୍ତ୍ତମାନ ତୁ ଏ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ଘରର ବୋହୂର ସ୍ୱୀକୃତି ଦେବୁ, ଆଉ ମୁଁ ତାକୁ ମା ଡାକିବାର ଅଧିକାର ଦେବି। ଟିକେ ରହ, ମୁଁ ଯାଉଛି ଶଙ୍ଖା ସିନ୍ଦୁର ନେଇ ଆସେ। ହେଲା
ମା, ମା, ମୋ କଥା ଟିକେ ଶୁଣ ମା।
କୃଷ୍ଣା, ତମେ କେତେ ଚୁପଚାପ, ତମ ହାତରୁ ସିନ୍ଦୁର ପିନ୍ଧି ସାରା ଜୀବନ ତମର ସ୍ତ୍ରୀ ହେଇ ରୁହେ, ଏଥିରେ ତମେ କଣ ଖୁସି ନୁହଁ?
ଖୁସି ଖୁସି ଅନନ୍ୟା, ମୁଁ ବହୁତ ଖୁସି। ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଭାଷା ବି ନାହିଁ।
କୃଷ୍ଣା, ଏ ସିଆଡ଼େ କଣ ଠିଆ ହେଇଛୁ? ଆସେ।
ମା,
ଆରେ ମା ପରା ଡାକୁଛି, ଆସେ। ଏଇ ନେ, ମୁଁ ଏଇ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଶଙ୍ଖା ସିନ୍ଦୁର ତୁ ମୋ ବୋହୂକୁ ପିନ୍ଧେଇ ଦେ।
ମା,
ଆରେ ମା ମା କଣ ହଉଛୁ ତୁ? ପରା ମତେ ଏବେ ତ ଜୀବନ୍ତ ଠାକୁରାଣୀ କହୁଥିଲୁ କି ନାଇଁ? କହୁଥିଲୁ କି ନାଇଁ?
ହଁ ମା, ତୁ ତ ମୋ ଜୀବନ୍ତ ଠାକୁରାଣୀ।
ବାସ୍, ତୋ ଜୀବନ୍ତ ଠାକୁରାଣୀ କହୁଛି ମାନେ ଏ ଶଙ୍ଖା ସିନ୍ଦୁର ନେଇ ମୋ ବୋହୂକୁ ପିନ୍ଧେଇ ଦେ। ଆରେ ଧ। ଏ ମା, ସେଠି କାହିଁ ଆଉ ଛିଡ଼ା ହେଇଛୁ? ଆ।
ଆରେ ଏ ଅନନ୍ୟା, ତମେ ମତେ ପଚାରୁଥିଲ ନା ମୁଁ ଖୁସି କି ନୁହଁ? ତମେ କହିଲ ଏମିତି ମା ଯାହାର ଥିବ ସେ କେମିତି ବା ଖୁସି ନ ହବ? ମୋ ମା ହିଁ ଏମିତି। ଯୋଉଟା ମୋ ଇଚ୍ଛା ସେଇଟା ମୋ ମାର ଇଚ୍ଛା, ଯୋଉଟା ମୋ ପସନ୍ଦ ସେଇଟା ମୋ ମାର ବି ପସନ୍ଦ। ତେଣୁ ତମେ ଆଜିଠୁ ଏ ଘରେ ବୋହୂ ଭାବେ ସ୍ୱୀକୃତି ପାଇଲ। ଓ